ଚାଷୀମାନଙ୍କର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଚାଷୀମାନଙ୍କର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ସରକାର ତୁମେ ନ ମାନିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ। ସରକାର, ତୁମେ ଚାଷ ମାଣନା ନୀତି ବନ୍ଦ କର।
ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏ ଅନ୍ଧା ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଏ କଣା ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଏ ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। We want justice. We want justice.
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ, ସହଯୋଗ କରିବୁ ଏବଂ ମୁଁ ପାଣ୍ଡବ ବାବୁଙ୍କୁ ଏବଂ ଦିଲ୍ଲୀପ ବାବୁଙ୍କୁ କହିବି ଏ ଆନ୍ଦୋଳନକୁ ଆଉ ଟିକେ ଆଗକୁ ନିଆଯାଇପାରିବ। ସୁଦର୍ଶନ ଦାସ, ରାଜୀବଗାନ୍ଧୀ ପଂଚାୟତିରାଜ ସଂଗଠନର ରାଜ୍ୟ ସଭାପତି ମୁଁ ଅଛି। ଦେଖନ୍ତୁ, ଏ ସରକାର, ବିଜେପି ସରକାର ଚାଷୀମାନଙ୍କୁ କହୁଛନ୍ତି ଅନ୍ନଦାତା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅନ୍ନଦାତା ଅନ୍ନଦାତା କହିକି ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ସେଇ ଅନ୍ନଦାତାମାନେ ଆଜି ରାଜରାସ୍ତାରେ। ଏଠି ବରଗଡ଼ରେ ଆମେ ଦେଖିଲୁ, ମାସେରୁ ଉର୍ଦ୍ଧ୍ୱ ସମୟ ଧରିକି ଏ ଚାଷୀମାନେ ବିଚରା ଖରାରେ, ବର୍ଷାରେ, କାକରରେ, ଅନ୍ଧାରରେ ଏଠି ବସିଛନ୍ତି। ସେମାନେ ମାସେରୁ ଅଧିକ ସମୟ ହେଲାଣି। ପାଖାପାଖି 400 ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଧାନ ବିକ୍ରି କରିପାରିନାହାନ୍ତି। ତାଙ୍କ ଧାନ ତାଙ୍କ ଅଗଣାରେ ପଡ଼ିଛି ଏବଂ କେତେବେଳେ ବର୍ଷା ହେଉଛି, କେତେବେଳେ କାଳବୈଶାଖୀ ଆସୁଛି, ସେ ଧାନ ସେମାନେ ଯାହା ରକ୍ତ ଦେଇକି, ଝାଳ ବୋହିକି ଯାହା ସେମାନେ ଉତ୍ପାଦନ କରିଥିଲେ, ସେ ଧାନ ସେମାନେ ବିକ୍ରି କରିପାରିବେ କି ନାହିଁ, ତାଙ୍କ ଭିତରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଇଛି। ମାସେରୁ ଅଧିକ ସମୟ ଧରିକି ସେମାନେ ବସିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଯାହାକୁ କହୁଛନ୍ତି ସରକାର ଯେ ଅନ୍ନଦାତା ବୋଲି, ସେମାନଙ୍କ ଦୁଃଖ ବୁଝିବା ପାଇଁ ନା ସରକାରଙ୍କର କେହି ଆସୁଛନ୍ତି, ନା ଜିଲ୍ଲାପାଳ ଆସୁଛନ୍ତି, ନା କେହି ବଡ଼ ବାବୁ ଆସୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ରାଜୀବଗାନ୍ଧୀ ପଂଚାୟତରାଜ ସଂଗଠନ ପକ୍ଷରୁ ଏବଂ କଂଗ୍ରେସ ଦଳ ପକ୍ଷରୁ ଆମେ ଏମାନଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମଧ୍ୟ ଆମେ ସମସ୍ତ ପ୍ରୟାସ ମଧ୍ୟ କରିବୁ ଏବଂ ତାଙ୍କ ଦାବି ଯେମିତି ହାସଲ ହେବ, ସମସ୍ତ ଚାଷୀ ଯେମିତି ଧାନ ସେମାନେ ବିକ୍ରି କରିପାରିବେ, ସେଇ ଦିଗରେ ମଧ୍ୟ ଆମେ ପ୍ରୟାସ କରିବୁ। ଏବଂ ଏଇ ଯେଉଁ ଧାନ ବିକ୍ରିକୁ ନେଇକି ଆମେ ଦେଖୁଛୁ, ସମଗ୍ର ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ଘୋଟାଲା ହେଉଛି। କଟଣୀ ଛଟଣୀରେ ଗୋଟେ ଘୋଟାଲା, ଯାହାର ପରିମାଣ ପାଖାପାଖି 1800 କୋଟି ଟଙ୍କା ଆମେ ହିସାବ କରୁଥିଲୁ। ଯଦି ଏଭରେଜ 8 କେଜି ଲେଖାଏଁ ଧରାଯିବ ପ୍ରତି କୁଇଣ୍ଟାଲ ପିଛା କଟଣୀରେ, ତେବେ ଆମେ ଦେଖୁଛୁ ପାଖାପାଖି 1800 କୋଟି ଟଙ୍କା ଏଠି ଘୋଟାଲା ହେଇଛି। ଏବଂ ଆଉ ଗୋଟେ ଫର୍ମୁଲା ବର୍ତ୍ତମାନ ବାହାର କରୁଛନ୍ତି ମିଲରମାନେ ଆଉ ସରକାରୀ ବାବୁମାନେ ଆଉ ମନ୍ତ୍ରୀମାନେ ମିଶିକି। ସେ କହୁଛନ୍ତି 80-20ରେ ତୁମେ ଦିଅ। 80-20 ଅର୍ଥ ହେଉଛି 80%ର ଧାନ ତୁମେ ଦେବ, 100%ର ଧାନ ପଇସା ପାଇବ, ଆଉ 20% ଧାନ ତୁମେ ମିଲରକୁ ଫେରେଇବ। ଆଉ ସେ ମିଲରରେ ମୁଁ ଅଧେ ରାଧେ ରାଧେ, ଏଇ ଯେଉଁ ନୀତିରେ ମନ୍ତ୍ରୀ ଆଉ ଅନ୍ୟ ସରକାରୀ ବାବୁମାନେ, ମିଲର ଏସବୁ ମିଶିକି ଲୁଟ୍ କରୁଛନ୍ତି। ଇଏ ମଧ୍ୟ ଗୋଟେ ସାଂଘାତିକ ତଥ୍ୟ ଆମ ସାମ୍ନାକୁ ଆସିଛି। ଆମେ ଏଇ ଯେଉଁ ମାନେ ଦୁର୍ନୀତିର ଗୋଟେ ପର୍ଦ୍ଦାଫାଶ ମଧ୍ୟ ଆମେ କରିବାକୁ ଯାଉଛୁ ଖୁବ୍ ଶୀଘ୍ର। ଆମେ ଆଶା ରଖିବୁ ଜିଲ୍ଲାପାଳ ତୁରନ୍ତ ଏଇ ଯେଉଁ ଦାବି ସେମାନେ କରୁଛନ୍ତି 400 ଚାଷୀ, ସେମାନଙ୍କ ପାଖରୁ ଧାନ କିଣନ୍ତୁ, ତାଙ୍କ ଦାବି ହାସଲ ହେଉ। ଆଗାମୀ ଦିନରେ ଏମାନଙ୍କ ଆନ୍ଦୋଳନକୁ କଂଗ୍ରେସ ଦଳ ସମର୍ଥନ କରିବ, ରାଜୀବଗାନ୍ଧୀ ପଂଚାୟତରାଜ ସଂଗଠନ ମଧ୍ୟ ସମର୍ଥନ କରିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଆହୁରି ମାନେ ଶାଣିତ ସ୍ୱରରେ ଆମେ ଓହ୍ଲେଇବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତା ମଧ୍ୟ ବନ୍ଦ କରିବୁ।
ପ୍ରଦେଶ କଂଗ୍ରେସ କମିଟିର ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲାର ପ୍ରଭାରୀ। ଆମେ ବରଗଡ଼ ଜିଲ୍ଲା ହେଉଛେ ଓଡ଼ିଶାର ଭାତ ହାଣ୍ଡି, ଆପଣମାନେ ଜାଣିଛନ୍। ବିଗତ ଦିନରେ ଇ ଜିଲ୍ଲା ଭାତ ହାଣ୍ଡି ସାଙ୍ଗେ ସାଙ୍ଗେ ଶିଳ୍ପ ସମୃଦ୍ଧିର ଗୋଟେ ଜିଲ୍ଲା ଥିଲା, ଯାହାକି ଆଜି ଶିଳ୍ପ ନାଁରେ ସ୍ୱପ୍ନ ନୁ ଶିଳ୍ପ ବୋଲବାର ଜିନିଷ କିଛି ନାଇଁନ। ଆର୍ ଯେନ୍ଥିର୍ ଉପରେ ଆଜି ଗର୍ବ ଥିଲା ଏଇ ଓଡ଼ିଶା ଭିତରେ କିମ୍ବା ଭାତ ହାଣ୍ଡି ବୋଲି ଯେନ୍ ବରଗଡ଼ କୁହାଥିଲା, ଆଜି ସେହି ଚାଷୀମାନେ ସେଇ ଭାତ ହାଣ୍ଡି ଆଜି ରାସ୍ତା ଉପରେ ଗଡ଼ଗଡ଼ୁଛେ। ବୁଝି ନାଇଁ ହେବାର୍ ଇ ସରକାର, ଇ ଡବଲ ଇଞ୍ଜିନ୍ ସରକାର କେନ୍ତା କରି ଖାଇବା ଆର୍ କାଏଁଥି ଖାଇବା, ଆମେ ବୁଝି ନାଇଁ ପାରବା। ଆସିକିରି ଏନୁ ବିଧାୟକମାନେ ପ୍ରତିଶ୍ରୁତି ଦେଇ ଦଉଛନ୍ ଯେ ଧାନ ବିକ୍ରି ହେବା, ଆଜ ବିକ୍ରି ହେବା, କାଲି ହେବା, ପରଦିନ ହେବା। କିନ୍ତୁ ଆପଣମାନେ ଦେଖୁନ୍, ଦୀର୍ଘ ଆଜି 33ରୁ 34 ଦିନ ହେଇଗଲା, ଚାଷୀମାନେ ଏତେ କରା ପଥର ଧୁକା ଗଡ୍ଡି କାଳ ବୈଶାଖୀ ହେବାର ସତ୍ତ୍ୱେ ଇନୁ ବସିଛନ୍ ଯେ ନିର୍ଲଜ୍ଜ ସରକାରମାନଙ୍କର, ନିର୍ଲଜ୍ଜ ଇ ନେତାମାନଙ୍କୁ, ଇ ନଲିଆ ସରକାର ଆର୍ ଇନୁ ଥିବା ବେଇମାନ ଅଫିସରମାନଙ୍କର ନଜର କେନେ ପଡ଼ବାର। ଇନୁ ରଖିଦିଛନ୍ ଗୋଟେ ଗୋଟେ କଲେକ୍ଟର ଆର୍ ଏସପି ଭଳିଆ ଲୋକଙ୍କୁ, ଯେନ୍ମାନେ ଲ ଆଣ୍ଡ ସିଚୁଏସନ୍ ତକ ବି କଣ୍ଟ୍ରୋଲ କରି ନାଇଁ ପାରବାର। ଆର୍ ଇନୁ ଇଏ ଦୁଃଖ କାଣା ବୁଝବେ ମାନେ? ସେଥିର୍ଲାଗି ବୋଲିକିରି ଆଜି ଦିନରେ ଗୋଟେ ହିଁ ରାସ୍ତା ଅଛି ଯେ ସରକାର ଯେତିକି ତ ଇନୁ ନାଇଁ ହଟବା, ଆର୍ ନା ଚାଷୀମାନେ ଶାନ୍ତିରେ ରହିବେ, ନା କାରିଗର ଶାନ୍ତିରେ ରହିବେ, ନା ସାଧାରଣ ମଣିଷ ବି ଶାନ୍ତିରେ ରହିବେ, କେହି ନାଇଁ ରହନ୍। ଯେନ୍ ସରକାର ବିଭିନ୍ନ ସୋର୍ସରୁ ଟ୍ୟାକ୍ସ କଲେକ୍ସନ୍ କରିକି ରାଜକୋଷରେ ନେଇକରି ଲୋକଙ୍କର କାମ କରସି, ସେଟା ଗୋଟେ ସରକାର ତିଆରି କରିପାରସି, ଗୋଟେ ସୁନାମ ଧନ୍ୟ ସରକାର ହେବାର କଥା। ଏ ସରକାର ତ ନିଶା ବିକ, ଗଲି କନ୍ଦିରେ ମଦ କୋରେସ୍ ଟ୍ୟାବଲେଟ୍ ବିକ ଆର୍ ପଇସା ନ ରାଜକୋଷରେ ଦିଅ ବୋଲିକି ଟ୍ୟାକ୍ସ ଦାୟିତ୍ୱ ଦଉଛେ ବିଭିନ୍ନ ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ବୋଲେ ହେନୁ ଆଶା କାଣା କରିପାରମା? ତେଣୁ ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରମୁ ନିଶ୍ଚିତ ଭାବରେ ଯେ ଯେନ୍ ଚାଷୀ ଭାଇମାନେ ଗୁଲଗୁଲା ହେଇକିରି ଆର୍ 6 ମାସ ଧରିକିରି, କାରଣ ମୁଇଁ ଜଣେ ଚାଷୀ ହେ, ଚାଷର କେତେ କାଣା ଲାଗ୍ସି, ତକଲିଫ ଲାଗ୍ସି, ମତେ ଜଣା ଅଛି। ଏଥିର୍ଲାଗି ଅନୁରୋଧ କରିବି ଆପଣଙ୍କର ମାଧ୍ୟମରେ ଯେ ସରକାର ଯଥାଶୀଘ୍ର ଏଇ ଚାଷୀ ଭାଇମାନେ ଯେନ୍ 6 ମାସର କଷ୍ଟୋପାର୍ଜିତ ଯେନ୍ ଧାନକେ ଆଜ ବିକି ନାଇଁ ପାରବାର, ସଂଗ୍ରା ଟିକରା ମାର୍କେଟରେ ଯେନ୍ ଆଜି ଏତେ ଧାନ ପଡ଼ିକିରି ଅଛେ, ସେ ଧାନକେ ଯଥାଶୀଘ୍ର ସେମାନେ ଉଠେଇ ନେଇଯାଉନ୍ ଆର୍ ଏଇ ଚାଷୀ ଭାଇମାନଙ୍କୁ ମୁକ୍ତି ଦଉଁ ଯେ ଆଗାମୀ ଦିନରେ ଆପଣମାନଙ୍କର ଲାଗି ଆପଣଙ୍କର ମେରୁଦଣ୍ଡ ସାଜିକରି ଏଇ ଭାତ ହାଣ୍ଡିକେ ସେମାନେ ସଜେଇକି ରଖିବେ।